ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 40 ଅଧ୍ୟାୟରେ ଶୁଣିବା ଉଦ୍ଯାପନ କାହାଣୀ। ଶ୍ରୀ ସାଇ ତାଙ୍କ ବରଦ ହସ୍ତ ଭକ୍ତଙ୍କ ମସ୍ତକରେ ସ୍ଥାପି ଦେବା ପରେ ନିଜର ଶକ୍ତି ଅର୍ପଣ କରିଦିଅନ୍ତି, ଭକ୍ତଙ୍କର ଦ୍ୱୈତ ଭାବକୁ ବିନାଶ କରିଦିଅନ୍ତି ଓ ଭକ୍ତଙ୍କର ଅସାଧ୍ୟ ସାଧନ କରନ୍ତି। ନଦୀ ଓ ସାଗରର ନାମ ଭିନ୍ନ ଭିନ୍ନ ରହିଥିଲେ ମଧ୍ୟ ସେମାନଙ୍କର ଜଳ ମିଶିଯାଇ ଏକାକାର ହୋଇଯାଆନ୍ତି। ସେହିଭଳି ଭକ୍ତ ପୂର୍ଣ୍ଣ ବିଶ୍ୱାସ ରଖି ସଦ୍ଗୁରୁଙ୍କର ଶରଣାଗତ ହେଲେ ଭକ୍ତର ଭକ୍ତିକୁ ଦେଖି ସେ ତାଙ୍କର କୃପା ଭକ୍ତ ଉପରେ ଅଜାଡ଼ି ଦେଇଥାନ୍ତି। ହିମଦ ନିଜ ବୁଦ୍ଧିରେ ଏହା ଲେଖିଛି ବୋଲି ଭାବନ୍ତୁ ନାହିଁ, ତାହାର ଶ୍ରେୟ ଶ୍ରୀ ସାଇଙ୍କର। ଏଥିରେ ଦୋଷ ଥିଲେ ତାହା ମଧ୍ୟ ସାଇଙ୍କର। ସେ ହେଉଛନ୍ତି ତାଙ୍କ ହାତର ସଖୀ କଣ୍ଢେଇ। କଣ୍ଢେଇ ନଚାଳି ହାତରେ ସୂତା ଧରି ଯେମିତି ନଚାଉଥାଏ, ସେ ସେପରି ନାଚିଥାନ୍ତି। ବାବା ଶିରିଡ଼ିରେ ରହିଥିଲେ ମଧ୍ୟ କିପରି ତ୍ରିଲୋକରେ ଏକ ସଙ୍ଗରେ ବିଚରଣ କରୁଥିଲେ, ତାହାର କାହାଣୀଟିଏ ଶୁଣନ୍ତୁ। ବାଲାସାହେବ ଦେଓଙ୍କର ମାତା ବାବାଙ୍କର ପରମ ଭକ୍ତ ଥିଲେ। ପରିବାର ମଙ୍ଗଳ ପାଇଁ ସେ ଅନେକ ମାନସିକ ପୂଜା ଓ ବ୍ରତ ପାଳନ କରି ଧର୍ମାଚରଣ କରୁଥିଲେ। ସଂକଳ୍ପ ସଂଖ୍ୟା 25ରୁ 30 ଥିଲା, କିନ୍ତୁ ତାହାର ଉଦ୍ଯାପନ ହୋଇନଥିଲା। ଥରେ ଦେଓ ସେସବୁ ସଂକଳ୍ପର ଉଦ୍ଯାପନ ଉତ୍ସବକୁ 100ରୁ 200 ବ୍ରାହ୍ମଣଙ୍କୁ ଭୋଜନ ନିମିତ୍ତ ନିମନ୍ତ୍ରଣ କରିଥିଲେ। ସିଏ ମଧ୍ୟ ଏହି ଉତ୍ସବରେ ଯୋଗଦାନ ପାଇଁ ବାବାଙ୍କୁ ଆସିବାକୁ ଅନୁରୋଧ କରି ବାପୁ ଯୋଗଙ୍କ ପାଖକୁ ଏକ ପତ୍ର ଲେଖିଥିଲେ। ବାପୁ ଚିଠିଟି ସମ୍ପୂର୍ଣ୍ଣ ଭାବେ ପଢ଼ି ବାବାଙ୍କୁ ଶୁଣାଇ ଦେଇଥିଲେ। ବାବା ଏହା ଶୁଣି କହିଥିଲେ, ଯିଏ ମୋତେ ସ୍ମରଣ କରେ ସେ ମୋ ଦୃଷ୍ଟିରେ ଥାଏ। ମୋର କୁଆଡ଼େ ଯିବା ପାଇଁ ଗାଡ଼ି ଘୋଡ଼ା ବା ରେଳର ଆବଶ୍ୟକତା ନଥାଏ। ମୋତେ ଶ୍ରଦ୍ଧାରେ ଡାକିଲେ ମୁଁ ତୁରନ୍ତ ସେଠି ପହଞ୍ଚିଯାଏ। ତାକୁ ଲେଖିଦିଅ ଯେ ମୁଁ, ତୁମେ ଓ ଆଉ ଜଣେ ଲୋକ ନିଶ୍ଚିତ ଭାବରେ ତାଙ୍କ ନିମନ୍ତ୍ରଣ ରକ୍ଷା କରିବା। ଯୋଗ ସେହିପରି ଚିଠି ବାଲାଙ୍କ ପାଖକୁ ଲେଖିଦେଲେ। ବାବାଙ୍କ କଥା ସତ ହୋଇଥାଏ ଭାବି ବାଲା ସାହେବ ଖୁସି ହୋଇଗଲେ। କିନ୍ତୁ ବାବା ଶିରିଡ଼ି ଛାଡ଼ି କେବଳ ରାହାତା ଠାରୁ ନିମୁଙ୍ଗା ଭିତରେ ଯାତାୟାତ କରୁଥିଲେ। ବାଲାଙ୍କ ଉଦ୍ଯାପନ ଉତ୍ସବର ଏକ ମାସ ପୂର୍ବରୁ ଡହାଣୁ ଷ୍ଟେସନ ମାଷ୍ଟରଙ୍କ ପାଖକୁ ଜଣେ ସନ୍ନ୍ୟାସୀ ନିଜ କାମରେ ଆସିଥିଲେ। ସେ ଗୋରକ୍ଷା ସମିତିର ପ୍ରଚାରକ ଓ ସେହି ଉଦ୍ଦେଶ୍ୟରେ ଚାନ୍ଦା ଆଦାୟ ପାଇଁ ସେ ଆସିଥିଲେ। ଷ୍ଟେସନ ମାଷ୍ଟର ତାଙ୍କ ଅଭିପ୍ରାୟ ଜାଣି ସହରର ମାମଲତଦାର ବାଲା ସାହେବଙ୍କୁ ଭେଟିବାକୁ ତାଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଦୈବାତ୍ ଠିକ୍ ସେହି ସମୟରେ ବାଲା ସେଠାରେ ଆସି ପହଞ୍ଚିଥିଲେ। ବାଲା ସନ୍ନ୍ୟାସୀଙ୍କ ସମସ୍ୟା ଶୁଣି ତାଙ୍କୁ କହିଥିଲେ, ଏବେ ଅନ୍ୟ ଗୋଟିଏ କାମ ପାଇଁ ଚାନ୍ଦା ଆଦାୟ ଚାଲିଛି, ତେଣୁ ଏହି ସାଙ୍ଗେ ସାଙ୍ଗେ କିଛି ହୋଇପାରିବ ନାହିଁ। ଆପଣ ଆଉ 2-4 ମାସ ପରେ ଆସନ୍ତୁ। ସନ୍ନ୍ୟାସୀ ଏହା ଶୁଣି ଚାଲିଯାଇଥିଲେ। ତାର ଏକ ମାସ ପରେ, ଅର୍ଥାତ୍ ଯେଉଁଦିନ ବାଲା ସାହେବଙ୍କ ଘରେ ଉଦ୍ଯାପନ ଉତ୍ସବ, ଠିକ୍ ସେହିଦିନ ସନ୍ନ୍ୟାସୀ ପୁନଶ୍ଚ ବାଲାଙ୍କ ଘରେ ପହଞ୍ଚିଥିଲେ। ସେତେବେଳେ ପ୍ରାୟ ଦିନ 10ଟା ବାଜିବାକୁ ଯାଉଥିଲା। ସେ ବାଲାଙ୍କୁ ଦେଖି କହିଥିଲେ, ମୁଁ ଆଜି ଚାନ୍ଦା କାମରେ ଆସିନାହିଁ, ମୁଁ ଆଜି ଖାଇବାକୁ ଆସିଛି। ବାଲା ସାହେବ ଖୁବ୍ ଖୁସି ହେଲେ ଏବଂ କହିଥିଲେ, ଆପଣ କେଉଁଠାରେ ଅଛନ୍ତି କୁହନ୍ତୁ, ମୁଁ ଭୋଜନ ଆରମ୍ଭ ହେଲେ ଆପଣଙ୍କୁ ଡକାଇ ପଠାଇବି। କିନ୍ତୁ ସନ୍ନ୍ୟାସୀ ଜଣକ ଦିନ 12ଟା ବେଳକୁ ଆସିବେ ଓ ସାଙ୍ଗରେ ତାଙ୍କର 2 ଜଣ ଶିଷ୍ୟ ଆସିବେ ବୋଲି କହି ଚାଲି ଯାଇଥିଲେ ଏବଂ ଭୋଜନ ଚାଲିଥିଲା ବେଳେ ସେ 2 ଜଣ ଶିଷ୍ୟଙ୍କ ସହ ଆସି ଭୋଜନ ସାରି ଚାଲି ଯାଇଥିଲେ। ଉତ୍ସବ ସରିଗଲା ପରେ ବାଲା ଯୋଗଙ୍କ ପାଖକୁ ଚିଠି ଲେଖିଥିଲେ ଯେ ବାବା କିପରି ତାଙ୍କୁ ଠକିଲେ ଏବଂ ଉତ୍ସବରେ ଯୋଗ ଦେଲେ ନାହିଁ। ବାବା ତାଙ୍କ ଶ୍ରଦ୍ଧା ଭାଙ୍ଗିଦେଲେ। ଯୋଗ ବାବାଙ୍କ ଆଗରେ ବାଲାଙ୍କ କଥା ପ୍ରକାଶ କଲେ। ତାହା ଶୁଣି ବାବା କହିଥିଲେ, ଜଗତ ଜାଣିବାକୁ ମୁଁ ଏଠାରେ ଥିଲି, କିନ୍ତୁ ମୁଁ ତାଙ୍କ ଉଦ୍ଯାପନ ଉତ୍ସବ ଭୋଜି ଖାଇଥିଲି ସାଙ୍ଗରେ 2 ଜଣଙ୍କୁ ଧରି। ଏକଥା ମନେ ରଖ, ମୁଁ ମୋ ଜୀବନ ଦେଇଦେବି ପଛେ ମୋ ବଚନ ନିଶ୍ଚୟ ରକ୍ଷା କରିବି। ମୁଁ ଯାହା କହେ ତାହା ଅସତ୍ୟ ହୁଏ ନାହିଁ। ପରେ ଏହି ସମ୍ବାଦ ବାଲା ସାହେବ ଜାଣିବା ପରେ ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ବାବା ସେହି ସନ୍ନ୍ୟାସୀଙ୍କ ବେଶରେ ଉତ୍ସବରେ ଯୋଗ ଦେଇଥିଲେ। ସନ୍ଥମାନଙ୍କର କାର୍ଯ୍ୟ ଏହି ପ୍ରକାରର। ସେମାନଙ୍କର ଲୀଳା ଅକଳନୀୟ ଓ ସେମାନଙ୍କର କାର୍ଯ୍ୟ ବିସ୍ମୟକର। ଭକ୍ତମାନେ ବି ତାଙ୍କ କାର୍ଯ୍ୟପ୍ରଣାଳୀର ଟେର ପାଇନଥାନ୍ତି। ବେଳେବେଳେ ସେ ଫଟୋ ରୂପରେ ବା ମୂର୍ତ୍ତି ରୂପରେ ଆବିର୍ଭାବ ହୋଇଥାନ୍ତି। ହିମଦଙ୍କର ନିଜ ଅନୁଭୂତିର କାହାଣୀଟେ ଶ୍ରବଣ କରନ୍ତୁ। 1917 ମସିହା ଫଗୁ ପୂର୍ଣ୍ଣିମା ଦିନ ବଡ଼ି ସକାଳେ ହିମଦ ସ୍ୱପ୍ନଟିଏ ଦେଖିଲେ। ଶ୍ରୀ ସାଇ ସନ୍ନ୍ୟାସୀ ବସ୍ତ୍ର ପିନ୍ଧି କହିଥିଲେ ସେ ମଧ୍ୟାହ୍ନ ଭୋଜନକୁ ଆସିବେ ବୋଲି। ସେ ଯାହା ହେଉ, ହିମଦ ତାଙ୍କ ପତ୍ନୀଙ୍କୁ କହିଥିଲେ, ଆଜି ଅଧିକ ଗଣ୍ଡାଏ ଚାଉଳ ପକାଇବ, ଆମ ଘରକୁ ବିଶିଷ୍ଟ ଅତିଥି ଆସିବେ। ତାଙ୍କ ପତ୍ନୀ ସେ କିଏ ବୋଲି ପଚାରିବାରୁ ହିମଦ ସତ କଥା କହିଥିଲେ, କିନ୍ତୁ ତାଙ୍କ ପତ୍ନୀ ଏହା ବିଶ୍ୱାସ କରିନଥିଲେ। ବାବା କାହିଁକି ଶିରିଡ଼ିରୁ ଏତେ ବାଟ ଆସିବେ?
କିନ୍ତୁ ସେ ତାଙ୍କ ପତ୍ନୀଙ୍କୁ ବୁଝାଇଥିଲେ, ସିଏ ନ ଆସିଲେ ବି କିଏ ନା କେହି ନିଶ୍ଚିନ୍ତ ଆସିବେ। ତାପରେ ପୂଜାବିଧି ସବୁ ସରିଗଲା ପରେ ମଧ୍ୟାହ୍ନ ଭୋଜନ ପାଇଁ ଖଲିପତ୍ର ପକାଯାଇଥିଲା। ସବୁ ବନ୍ଧୁବାନ୍ଧବ ବସି ପଡ଼ିଲେ। ପ୍ରଥମ ଧାଡ଼ିର ମଝିରେ ବାବାଙ୍କ ସମ୍ମାନାର୍ଥେ ଗୋଟିଏ ଆସନ ପକାଯାଇଥିଲା। ସବୁ ଖଲିପତ୍ରରେ ରନ୍ଧା ବଢ଼ାଯାଉଥିଲା, କିନ୍ତୁ ବାବାଙ୍କ ପତ୍ରରେ କିଛି ଦିଆଯାଇନଥାଏ। ଖାଇବା ଆରମ୍ଭ ହେବାକୁ ଯାଉଥିଲା, ଠିକ୍ ଏହି ସମୟରେ କବାଟ ଖଟଖଟ ଶବ୍ଦ ଶୁଭିଲା। ହିମତ କବାଟ ଖୋଲି ଯେଉଁ ଦୁଇ ଜଣଙ୍କୁ ଦେଖିଥିଲେ, ଜଣେ ହେଲେ ମୌଲାନାଙ୍କ ଶିଷ୍ୟ ଅଲି ଅହମ୍ମଦ ଓ ଅନ୍ୟ ଜଣକ ହେଲେ ଇସ୍ମୁ ମୁଜାୱାର। ଅଲି ଖାଇବା ସମୟରେ ଆସି ଅସୁବିଧାରେ ପକାଇଥିବାରୁ କ୍ଷମା ମାଗି ଗୋଟିଏ ପ୍ୟାକେଟ୍ ହିମଦଙ୍କୁ ଉପହାର ଦେଲେ। ହିମଦ ତାହା ଖୋଲି ସାଇଙ୍କର ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ନିଜକୁ ଧନ୍ୟ ମଣୁଥିଲେ। ସେ ଅଲିଙ୍କୁ ଏହି ଫଟୋ ବିଷୟରେ ଜିଜ୍ଞାସା କରିବାରୁ ଅଲି କହିଥିଲେ, ମୁଁ ତାକୁ ଏକ ଦୋକାନୀରୁ କିଣିଥିଲି। ଏହି ଫଟୋ ସମ୍ପର୍କରେ ଥିବା ଅଲୌକିକ କାହାଣୀ କହିଲେ ବହୁତ ସମୟ ଲାଗିବ, ମୁଁ ପରେ କେବେ ଆସିଲେ ଏହା ବିଷୟରେ କହିବି କହି ସେ ଦୁହେଁ ପ୍ରସ୍ଥାନ କଲେ। ସେମାନେ ଚାଲିଯିଲା ପରେ ଫଟୋଟିକୁ ଶ୍ରୀ ସାଇଙ୍କ ନିମିତ୍ତ ଉଦ୍ଦିଷ୍ଟ ଆସନରେ ବସାଇ ପୂଜାବିଧି କରାଯାଇ ଶ୍ରଦ୍ଧା ଓ ଭକ୍ତିରେ ନୈବେଦ୍ୟ ଅର୍ପଣ କରାଯାଇଥିଲା। ତାପରେ ସମସ୍ତେ ଅତିଶୟ ଆନନ୍ଦରେ ଭୋଜନ କରିଥିଲେ। ସେହିଦିନଠାରୁ ହିମଦଙ୍କ ଘରେ ପ୍ରତ୍ୟେକ ହୋଲି ପର୍ବରେ ଏହି ପରମ୍ପରା ଚାଲୁ ରହିଛି। ସାର କଥା, ବିଶ୍ୱାସ ମୂଳେ ଭଗବାନ। ଯାହାର ବିଶ୍ୱାସ ଯେତେ ଦୃଢ଼, ପ୍ରଭୁ ତାକୁ ସେହି ପ୍ରକାର ପ୍ରତୀୟମାନ ହୁଅନ୍ତି। ପରମାନନ୍ଦ ଶ୍ରୀ ସାଇଙ୍କୁ ନିରନ୍ତର ପୂଜା କରନ୍ତୁ, ଫଳରେ ଆପଣ ସୁଖ ଓ ଆନନ୍ଦ ଲାଭ କରିବେ ଏବଂ ମନ କାମନା ବାସନାରୁ ମୁକ୍ତ ହେବ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ।